ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟା, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବୀ ତରୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ମହାପ୍ରଭୁଙ୍କର ସେଇ ଭ୍ରାମରିକ ଯାତ୍ରା, ଯାହାକୁ ମହାପ୍ରଭୁଙ୍କର ମଧ୍ୟ ଭଉଁରୀ କୁହାଯାଇଥାଏ, ସେ ଭଉଁରୀର ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି। କିପରି ଭାବରେ ମହାପ୍ରଭୁଙ୍କର ବଡ଼ ଚାପ ଆଉ ସାନ ଚାପ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଉଁରୀ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଚକ୍ର ଯେପରି ଭାବରେ ଘୁରିଥାଏ, ସେଇଭଳି ଭାବରେ ମଧ୍ୟ ଘୁରିବାର ଦର୍ଶନ ମଧ୍ୟ ସ୍ଥାନ ସ୍ଥାନରେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଆପଣ ମଧ୍ୟ ଦର୍ଶନ କରୁଥିଲେ। ଏବେ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ପାଖରେ ସାନ ଚାପ ଅର୍ଥାତ୍ ନନ୍ଦା ନାମକ ଚାପକୁ, କାହିଁକିନା କଣମାନଙ୍କରେ ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ସ୍ଥାନରେ ଯେଉଁଠାରେ ବଡ଼ ଚାପ, ତାଙ୍କ ପାଖରେ ମଧ୍ୟ ସାନ ଚାପ ରହି ମଧ୍ୟ ଘୁରୁଥାଏ ସମ୍ପୂର୍ଣ୍ଣ ଭାବରେ। ଯେପରି ଭାବରେ ଆମେ କ'ଣ କରନ୍ତି ନା ନିଜର ଚତୁଃପାର୍ଶ୍ୱରେ ଯେପରି ଭାବରେ ଆମେ ଘୁରିଥାନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ସେଭଳି କ'ଣ କରୁଛନ୍ତି ନା ନୌକା ମଧ୍ୟରେ, ନୌକା ମଧ୍ୟ ମହାପ୍ରଭୁ ବିରାଜମାନ କରିଛନ୍ତି। ସେ ନୌକାଟି ସେଭଳିଆ ଭାବରେ ନାବିକମାନେ କ'ଣ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଘୁରାଉଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଚକା ଚକା ଭଉଁରୀ, ସେଇଭଳି ଭାବରେ ଚକା ମହାପ୍ରଭୁ ତିଆରି କରୁଛନ୍ତି କହିଲେ ଅତୃପ୍ତି ହେବ ନାହିଁ। କାହିଁକି ନା ମହାପ୍ରଭୁଙ୍କର ଆଜି ଚକ ସହିତ ଅଖ ସଂଯୋଗର ପ୍ରସ୍ତୁତି ମଧ୍ୟ ଦର୍ଶନ କରୁଥିଲେ। ସେଇଭଳି ଭାବରେ ମହାପ୍ରଭୁ ଚକା ମଧ୍ୟ ତିଆରି କରୁଛନ୍ତି ବୋଲି ମଧ୍ୟ ତାହା ମଧ୍ୟ କହିବା ଠିକ୍ ମଧ୍ୟ ହୋଇଥାଏ। କାହିଁକିନା ମହାପ୍ରଭୁ ଜଳରେ ସମ୍ପୂର୍ଣ୍ଣ ଭାବରେ ବିହାର କରି ଚକା ଚକା ଯେତେବେଳେ ଭଉଁରୀ ଖେଳୁଛନ୍ତି, ସେଠାରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର କୁହାଯାଇଛି ଯେ ମହାପ୍ରଭୁ ମନ୍ଥନ କରିଥାନ୍ତି। ଜଳରେ ଯେପରି ଭାବରେ ଚକା ଚକ୍ରବର୍ତ୍ତୀ ସମ୍ପୂର୍ଣ୍ଣ ଭାବରେ ଘୁରିଥାଏ, ସେତେବେଳେ ମନ୍ଥନ ହିଁ ହୋଇଥାଏ। ସେଇଭଳି ଭାବରେ ସହିତ ମହାପ୍ରଭୁଙ୍କର ଏଠାରେ ସ୍ଥାନରେ ଅର୍ଥାତ୍ ଯେପରି ଭାବରେ ଆପଣ ଦର୍ଶନ କରୁଥିଲେ, ପ୍ରଥମେ ମହାପ୍ରଭୁଙ୍କର ବଡ଼ବାର ଅର୍ଥାତ୍ ନନ୍ଦା ନାମକ ଚାପ, ଭଦ୍ରା ନାମକ ଚାପ, ଦୁଇଟି ଚାପ ସମ୍ପୂର୍ଣ୍ଣ ଭାବରେ ଘୁରୁଥିଲା। ପୁନର୍ବାର ଯେପରି ଭାବରେ କଣ ପ୍ରତି କଣକୁ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିଗଲେ, ଗୋଟିଏ କୋଣରେ ଯେତେବେଳେ ପହଞ୍ଚିଯିବେ, ସେତେବେଳେ ମଧ୍ୟ ସେଇଭଳି ଭାବରେ ସହିତ ମହାପ୍ରଭୁଙ୍କର ମଧ୍ୟ ଭ୍ରାମରୀ ସମ୍ପୂର୍ଣ୍ଣ ଭାବରେ ଭ୍ରମର ଯେପରି ଭାବରେ କ'ଣ କରିଥାଏ, ଚତୁଃପାର୍ଶ୍ୱରେ ଗୋଟିଏ ଯେତେବେଳେ କ'ଣ କରିବା ପାଇଁ ନା କାଠକୁ ଏଇ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କର ମଧ୍ୟ ସେଇ ଭ୍ରାମରିକ ଯାତ୍ରା, ଯାହାକୁ କୁହାଯାଇଛି ଭଉଁରୀ। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଭଉଁରୀ ଖେଳୁଛନ୍ତି କିପରି ଭାବରେ ତାହା ମଧ୍ୟ ଦେଖୁଛନ୍ତି। ନୌକା ସେବକ ନାଉରିଆ ମାନେ ମହାପ୍ରଭୁଙ୍କର ବଡ଼ ଚାପକୁ ସାନ ଚାପକୁ, ଗୋଟିଏ ପାର୍ଶ୍ୱରେ ଆପଣ ଭଦ୍ରା ନାମକ ଚାପକର ଦର୍ଶନ, ଆଉ ଗୋଟିଏ ପାର୍ଶ୍ୱରେ ନନ୍ଦା ନାମକ ଚାପ ମଧ୍ୟ ଦର୍ଶନ କରୁଛନ୍ତି। ଇଏ କ'ଣ କରୁଛନ୍ତି ନା ଥରେ ନୁହଁ, ଦୁଇଥର ନୁହଁ, ଭଲ ଭାବରେ ଦର୍ଶନ କରନ୍ତୁ। ଥରେ ହୋଇସାରିଲା ପରେ ଦ୍ୱିତୀୟ ଥର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। କେତେ ଥର ମହାପ୍ରଭୁ ଏଇଭଳି ଭାବରେ କରିଛନ୍ତି ତାହା ଅନାଦି କାଳରୁ ମଧ୍ୟ ମହାପ୍ରଭୁଙ୍କର ଦେଖୁଛନ୍ତି। ସମସ୍ତ ସେବକ ଅଛନ୍ତି, ଏ ସେବକଙ୍କର ମନ ଭିତରେ ମହାପ୍ରଭୁଙ୍କୁ, କାହିଁକିନା ଧୀରେ ଧୀରେ ମହାପ୍ରଭୁଙ୍କର ଏସବୁ ରୀତିକାନ୍ତି ହୋଇଥାଏ। ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ମୁଣ୍ଡ ମଧ୍ୟ ଘୁରେଇ ଯାଇଥାଏ ସେବକମାନଙ୍କର, କିନ୍ତୁ ମହାପ୍ରଭୁ ୟାର ଆନନ୍ଦ ନେଇଥାନ୍ତି। ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱରେ ପରିଭ୍ରମଣ ଯେତେବେଳେ ମହାପ୍ରଭୁ କରିଥାନ୍ତି, ଯେପରି ଭାବରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ପୃଥିବୀ ପଟରେ ଆଉ ପୃଥିବୀ ମଧ୍ୟ ସେଇଭଳି ଭାବରେ ଘୁରିଥାଏ, ମହାପ୍ରଭୁ ସେଇଭଳି ଭାବର ସହିତ ଏଠାରେ ଭୌଗୋଳିକ ଦୃଶ୍ୟ ଦେଖିବାକୁ ମିଳିଥାଏ। ଭୂଗୋଳରେ ଯେଉଁ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଥାଏ, ଏଠାରେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମହାପ୍ରଭୁ କ'ଣ କରୁଛନ୍ତି ନା ଗୋଟିଏ ଗୋଟିଏ ବୃତ୍ତ ତିଆରି କରୁଛନ୍ତି। ଗୋଟିଏ ଗୋଟିଏ ବୃତ୍ତରେ ଜଳରେ ସେପରି ଭାବରେ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ଆଲୋକରେ ମଧ୍ୟ ସୁସଜ୍ଜିତ କରାଯାଇଛି ମହାପ୍ରଭୁଙ୍କର ସେ ନରେନ୍ଦ୍ର ସରୋବର ସମ୍ପୂର୍ଣ୍ଣ ଭାବରେ। ମହାପ୍ରଭୁଙ୍କର ଆଜି 20ତମ ଦିବସରେ ମହାପ୍ରଭୁଙ୍କର ଯେପରି ଭାବରେ ବିଂଶତରୀ ବୋଲି କୁହାଯାଇଛି, ସେଇ ବିଂଶତରୀ ଦିବସରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଥରେ, ଦୁଇଥର, ତିନିଥର ଗୋଟିଏ ଜାଗାରେ ମଧ୍ୟ ଆପଣ ଦର୍ଶନ କରୁଥିଲେ। ବଡ଼ ଚାପ ଯେଉଁଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଘୁରି ସାରିଲା ପରେ ପରେ ସାନ ଚାପ ମଧ୍ୟ ସେଇଭଳି ଭାବରେ ଘୂର୍ଣ୍ୟମାନ ହେଉଛି। ବିଭିନ୍ନ ପ୍ରକାରର ଆଲୋକବାଜିର ମଧ୍ୟ ଦେଖୁଛନ୍ତି, ଚନ୍ଦ୍ର ତାପ ମଧ୍ୟ ଯେପରି ଭାବରେ ରହିଛି ଶୀତଳତା ପ୍ରଦାନ କରିବା ପାଇଁ, ସେଭଳି ଭାବରେ ଚନ୍ଦ୍ର ଉଦିଆ ମଧ୍ୟ ଜଳୁଛି।
ଚନ୍ଦ୍ରତାପ ହେଉଛି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଚାନ୍ଦୁଆ କୁହାଯାଇଥାଏ। ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରସ୍ତୁତ କରାଯାଉଛି ବିଭିନ୍ନ ପ୍ରକାରର ଆଲୋକ, କାହିଁକି ନା ଇଏ ମହାପ୍ରଭୁଙ୍କର ମଧ୍ୟ ଇଏ ଯାତ୍ରା ଯେପରି ଭାବରେ ଗାଁ ମାନଙ୍କରେ ଯାତ୍ରା ହୋଇଥାଏ ତାଠାରୁ ଭିନ୍ନତା ରହିଛି। କାହିଁକିନା ମହାପ୍ରଭୁଙ୍କର ଇଏ ଯାତ୍ରା, ଏ ମହାପ୍ରଭୁଙ୍କର ଯାତ୍ରାରେ ସମସ୍ତ ସେବକମାନେ ଉପସ୍ଥିତ ଅଛନ୍ତି, ସମସ୍ତ ପ୍ରକାରର ସେବା ମଧ୍ୟ ଚାଲୁଛି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ସ୍ଥାନରେ ଯେତେବେଳେ ଘୁରିଥାନ୍ତି, ତା କିଛି ଦୂରରେ ନନ୍ଦା ନାମକ ଚାପ ଯେଉଁଠାରେ ଘୁରୁଥାଏ, ଆଗକୁ ଦେଖିବେ ଭଦ୍ରା ନାମକ ଚାପ ମଧ୍ୟ ଘୁରୁଥାଏ। ସେଇଭଳି ଭାବରେ ଆପଣମାନେ ମଧ୍ୟ ଦେଖୁଛନ୍ତି ଭଦ୍ରା ଯେଉଁଭଳି ଭାବରେ ଭଦ୍ରା ନାମକ ଚାପ ଅର୍ଥାତ୍ ବଡ଼ ଚାପ ମଧ୍ୟ ଘୁରୁଛନ୍ତି, ସେଇଭଳି ଭାବର ସହିତ ନନ୍ଦା ନାମକ ଚାପ ମଧ୍ୟ ଘୁରୁଛନ୍ତି। ସେଠାରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସ୍ଥାନରେ ରହି ଆପଣମାନେ ଜାଣିପାରୁଥିବେ ମହାପ୍ରଭୁଙ୍କର ଯେଉଁ ସ୍ଥାନ ଯେପରି ଭାବରେ ଗୋଟିଏ ମହାପ୍ରଭୁଙ୍କର ମଧ୍ୟ କ'ଣ କରିଥିଲେ ନା ବିଶେଷ ଭାବରେ ଜଳରେ ମନ୍ଥନ କରାଯାଇଥିଲା, ସେଇଭଳି ଭାବରେ ମନ୍ଥନ କରାଯାଇଥାଏ। ଇଏ ମନ୍ଥନରୁ କ'ଣ ପ୍ରାପ୍ତି ହୋଇଥାଏ? ଇଏ କିଛି ପ୍ରାପ୍ତି ହେବା କଥା ଅଲଗା କଥା, କିନ୍ତୁ ମହାପ୍ରଭୁଙ୍କର ଏଠାରେ ଭକ୍ତମାନେ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କୁ ଦେଖିଥାନ୍ତି, ଭକ୍ତଙ୍କୁ ମଧ୍ୟ ମହାପ୍ରଭୁ ଦେଖିଥାନ୍ତି। କାହିଁକିନା ଚତୁଃପାର୍ଶ୍ୱରେ ଦେଖିଥାନ୍ତି କେଉଁଠାରେ ମହାପ୍ରଭୁଙ୍କର ଭକ୍ତମାନେ ମହାପ୍ରଭୁଙ୍କୁ ମଧ୍ୟ ଦେଖୁଥାନ୍ତି। ସେଇଥିପାଇଁ ମହାପ୍ରଭୁ ସ୍ଥାନ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ଭ୍ରମଣ କରିଥାନ୍ତି, ସମ୍ପୂର୍ଣ୍ଣ ଭାବରେ ଘୁରିଥାନ୍ତି। ଯେପରି ଭାବରେ ଆମ ଶରୀରରେ ମଧ୍ୟ ଷଡ଼ଚକ୍ର ରହିଛି, ସେ ଚକ୍ର ଯେପରି ଭାବରେ କୁହାଯାଇଛି ଆଧାର ନିବଲାଙ୍ଗୌ ତଦପର ହୃଦୟ କଣ୍ଠ ଦେଶେ ଲଲାଟେ, ଗୋଟିଏ ଗୋଟିଏ ଚକ୍ର ସମ୍ପୂର୍ଣ୍ଣ ଭାବରେ ରହିଛି। ସେ ଚକ୍ର ମଧ୍ୟ ସେଇଭଳି ଭାବର ସହିତ ଆଜ୍ଞା ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଆମେ ଶୟନ କଲେ ମଧ୍ୟ ସେ ଚକ୍ର ସମ୍ପୂର୍ଣ୍ଣ ଭାବରେ ରହିଥାଏ। ସେ ଚକ୍ର ମଧ୍ୟ ତାର କାର୍ଯ୍ୟ କରିଥାଏ। ଆଧାର ଚକ୍ର ହେଉ, ଲିଙ୍ଗ ଚକ୍ର ହେଉ, ବା ନାଭି ଚକ୍ର ହେଉ, ବା ହୃଦୟ ଚକ୍ର ହେଉ, ବା କଣ୍ଠ ଚକ୍ର ହେଉ, ବା ଆଜ୍ଞା ଚକ୍ର ହେଉ, ବା ସହସ୍ର ଆଧାର ଚକ୍ର ହେଉ, ଇଏ ଚକ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାର କାମ ସ୍ୱତନ୍ତ୍ର ଭାବରେ କରିଥାଏ। ସେଇଭଳି ଭାବର ସହିତ ମହାପ୍ରଭୁ ଏଠାରେ ଚକ୍ର ପ୍ରସ୍ତୁତ କରୁଛନ୍ତି। ଇଏ କିପରି ଭାବରେ କେତେ ପ୍ରକାର ଆପଣ ଦେଖିଥିବେ ଚକ୍ର, କୁରାଳ ଚକ୍ର ଦେଖିଛନ୍ତି, ମହାପ୍ରଭୁଙ୍କର ମଧ୍ୟ ରଥ ଚକ ଦେଖିଛନ୍ତି। ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ଯିଏ ସୁଦର୍ଶନଙ୍କୁ ଧାରଣ କରନ୍ତି, ଯାହାଙ୍କର ହସ୍ତରେ ସୁଦର୍ଶନ ଶୋଭା ପାଇଥାଏ, ତାର ମଧ୍ୟ ସଦାବେଳେ ଘୁରୁଥାଏ। ସେଇଭଳି ଭାବର ମହାପ୍ରଭୁ ଏଠାରେ ମଧ୍ୟ ନିଜେ ଯେଉଁଠାରେ ବିରାଜମାନ କରିଛନ୍ତି, ନିଜେ ମଧ୍ୟ ଏଠାରେ କ୍ରୀଡ଼ା କରୁଛନ୍ତି। ଯେଉଁ କ୍ରୀଡ଼ାକୁ ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଇଏ ଦର୍ଶନ। ମହାପ୍ରଭୁଙ୍କର ଇଏ କ'ଣ କରୁଛନ୍ତି ନା ଗୋଟିଏ ସ୍ଥାନରେ ଯେତେବେଳେ ରହିଥାନ୍ତି, ସେ ସ୍ଥାନକୁ ପବିତ୍ର କରିବା ପାଇଁ ସ୍ଥାନର ଗଭୀରତମ ଜଳରାଶିରେ ଯେପରି ଭାବରେ କିଛି ମାଟି ରହିଯାଇଛି, କିଛି ମଧ୍ୟ ଜଳଚର ରହିଯାଇଛନ୍ତି, ସ୍ଥଳଚର ମଧ୍ୟ ରହିଛନ୍ତି। କାହିଁକିନା କୁହାଯାଇଛି ଜଳଚର, ଥଳଚର, ନଭଚର ନାନା ବିଭିନ୍ନ ପ୍ରକାରର ଅଛନ୍ତି ଜୀବଜନ୍ତୁ। ସେଇ ଜୀବଜନ୍ତୁମାନଙ୍କୁ ମଧ୍ୟ ମହାପ୍ରଭୁ କ'ଣ କରିଥାନ୍ତି? ଉଦ୍ଧାର କରିଥାନ୍ତି। ଯେତେବେଳେ ପବନ ହୋଇଥାଏ, ଯାହାକୁ ଖଣ୍ଡିଆ ଭୂତ ମଧ୍ୟ କୁହାଯାଇଥାଏ, ସେ ଖଣ୍ଡିଆ ଭୂତ ଯେତେବେଳେ ଯେଉଁଠା ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଘୁରିଥାଏ, ସେ ସ୍ଥାନରେ ଥିବା ଏକ ସ୍ଥାନକୁ ଧୂଳି ନେବା ସହିତ ମଧ୍ୟ ଗଛ ପତ୍ର ଯାହା ଥାଏ ତାକୁ ମଧ୍ୟ ଉଡ଼େଇ ନେଇଯାଇଥାଏ। ସେଇଭଳିଆ ଭାବର ସହିତ ମହାପ୍ରଭୁ ଏଠାରେ ଥିବା ଜଳ ସମ୍ପୂର୍ଣ୍ଣ ଭାବରେ ଜଳଚର, ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର ଯାହାକି ପଙ୍କ ମଧ୍ୟ ରହିଛି। ଆଜି ମହାପ୍ରଭୁଙ୍କର ବେଶ ଆପଣ ଦେଖିଥିବେ ନିଶ୍ଚିତ ଭାବରେ, କେଉଁ ବେଶ ଧାରଣ କରିଛନ୍ତି ନା ଗଜ ଉଦ୍ଧାର ବେଶ। ଯେପରି ଭାବରେ ଗଜକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ କ'ଣ ପେଷଣ କରିଥିଲେ ନା ଚକ୍ର ପେଶି ନକ୍ରନାଶୀ ଉଦ୍ଧାରିଲ ଆପଣ, ଚକ୍ରକୁ ପେଷଣ କରିଥିଲେ। ଯେ କି କୁହାଯାଇଛି ଗଜରାଜ ଡାକ ଦେଲା ଥାଇ ଘୋର ଜଳେନ। ମହାପ୍ରଭୁ ସେଇ ସମ୍ପୂର୍ଣ୍ଣ ଭାବରେ ନିଜେ ଗଜ ଉଦ୍ଧାର ବେଶ ଧାରଣ କରିଛନ୍ତି। ପୁରା ଜଳ ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି। ପୁନର୍ବାର କ'ଣ କରୁଛନ୍ତି ନା ଗରୁଡ଼ ଉପରେ ବିରାଜମାନ କରିଛନ୍ତି, କିନ୍ତୁ ଚକ୍ର ନିଜେ ହୋଇଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଚକ୍ରକୁ ଆଉ ପେଷଣ କରୁନାହାନ୍ତି, ନିଜେ ଚକ୍ର ଭଳି ଘୁରୁଛନ୍ତି। ଆପଣ ଦେଖୁଛନ୍ତି ହସ୍ତରେ ମହାପ୍ରଭୁ ଚକ୍ର ଧାରଣ କରିଛନ୍ତି। କାହିଁକି ନା ମହାପ୍ରଭୁ ଯେତେବେଳେ ଗଜ ଉଦ୍ଧାରଣ ବେଶ ହୋଇଥାନ୍ତି, ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଗରୁଡ଼ ଉପରେ ବିରାଜମାନ କରି ଶଙ୍ଖ ଚକ୍ର ଧାରଣ କରିଥାନ୍ତି। ଅପୂର୍ବ ଭାବର ସହିତ ସେ ବେଶକୁ ମଧ୍ୟ ମହାପ୍ରଭୁଙ୍କର ସେଇ ସେବକମାନେ, ମହାଜନ ସେବକମାନେ ମଧ୍ୟ ତାଙ୍କୁ ମହାପ୍ରଭୁଙ୍କୁ ସୁସଜ୍ଜିତ କରେଇ ଦେଇଥାନ୍ତି। ମହାପ୍ରଭୁଙ୍କର ଯେପରି ଭାବରେ ଜାଣିଥିବେ, ମହାପ୍ରଭୁ ମଧ୍ୟ ଜଗନ୍ନାଥ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଯାହାକୁ କୁହାଯାଇଛି ଅଘିରା ପୂର୍ଣ୍ଣିମା, ଅଘି ପୂର୍ଣ୍ଣିମା ଯେଉଁଦିନ ସେଇଦିନ ମାଘ ପୂର୍ଣ୍ଣିମା ମଧ୍ୟ ତାକୁ କୁହାଯାଇଥାଏ। ମାଘ ପୂର୍ଣ୍ଣିମା ଦିନ ମଧ୍ୟ ଜଗନ୍ନାଥ ମଧ୍ୟ ସେଇଭଳି ଭାବର ସହିତ ଗଜ ଉଦ୍ଧାର ବେଶ ହୋଇଥାନ୍ତି। ମହାପ୍ରଭୁଙ୍କର ସେପଟେ ଗଜ ଉଦ୍ଧାର ବେଶ ଏପଟେ ହୋଇଥାଏ, କିନ୍ତୁ ମହାପ୍ରଭୁଙ୍କର ଏ ଯାତ୍ରା ଯେହେତୁ ମଦନ ସୁନ୍ଦର ମଦନମୋହନଙ୍କର ଯାତ୍ରା, ସେଇଥିପାଇଁ ମହାପ୍ରଭୁ କ'ଣ କରିଛନ୍ତି, ଏ ଯାତ୍ରାର ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାରର ବେଶ ମହାପ୍ରଭୁ ଧାରଣ କରିଛନ୍ତି। କାଲି ଯେପରି ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇଥିଲା, ଆଜି ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ଗଜ ଉଦ୍ଧାର ବେଶ ମହାପ୍ରଭୁ ହୋଇଛନ୍ତି। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବର ସହିତ ସେଇ ଗଜ ଉଦ୍ଧାର ବେଶକୁ ଧାରଣ କରି ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ଯେତେବେଳେ ମଧ୍ୟ ଭାଗବତର ପ୍ରମାଣ ମିଳିଥାଏ ମହାପ୍ରଭୁଙ୍କର ଗଜ ଉଦ୍ଧାର ବେଶ କଥା, ଗଜକୁ ଉଦ୍ଧାର କରିବା ପାଇଁ ଆସିଥିଲେ ମହାପ୍ରଭୁ, ଜଳ ଭିତରକୁ ଆସିନଥିଲେ, କିନ୍ତୁ ଆଜି ଦେଖନ୍ତୁ ଇଏ ଜଳ ଭିତରକୁ ମହାପ୍ରଭୁ ଆସିଛନ୍ତି କ'ଣ କରିବା ପାଇଁ? କାହିଁକିନା କୁହାଯାଇ ସଂସାର ଜଳ ରୂପେଣ ମୀନ ରୂପେଣ ମାନବା। ଇଏ ସମ୍ପୂର୍ଣ୍ଣ ଭାବରେ ଜଳ ରୂପରେ ଆମେ ବିରାଜମାନ କରିଛନ୍ତି। ଏ ସଂସାର ଭିତରେ ଆମେ ପଶି ଯାଇଛନ୍ତି କ'ଣ ଗୋଟିଏ ମାନ ରୂପ ମୀନ ରୂପରେ ଆମେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ଆମେ କହୁଛନ୍ତି କିପରି ଭାବରେ ଆମକୁ ଯେପରି ଭାବରେ ଜାଲ ନ ପଡ଼ୁ, ଇଏ ଜାଲ ନ ପଡ଼ି କିପରି ଭାବରେ ବଞ୍ଚିଯିବା? ଆମେ ଯଦି ପଳାୟନ କରିବା ତାହେଲେ ଶୀଘ୍ର ଭାବରେ ଜାଲରେ ପଡ଼ିବା। କାହିଁକିନା ଯେଉଁ ମାଛଟି ରହିଯାଇଥାଏ ଧୀବରର ପାଦ ପାର୍ଶ୍ୱରେ, ସେଇ ମାଛଟି ବଞ୍ଚି ଯାଇଥାଏ। ଯେଉଁ ମାଛ ଜାଲର ଛାଇ ଦେଖିକି ଦୌଡ଼ିଥାଏ, ସେଇ ମାଛଟି ହିଁ ଜାଲରେ ପଡ଼ିଥାଏ। ସେଥିପାଇଁ ମହାପ୍ରଭୁଙ୍କର ଶରଣାପନ୍ନ ହେବା ଦରକାର। ମହାପ୍ରଭୁ ଯେପରି ଭାବରେ ଘୁରୁଛନ୍ତି ତାହା ମଧ୍ୟ ଆପଣ ଦେଖୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଶରଣାପନ୍ନ ହେବା ଦରକାର। ଇଏ ଶରଣାପନ୍ନ କିପରି ଭାବରେ ହେବା ନା ମହାପ୍ରଭୁଙ୍କୁ ଡାକିବା ଦ୍ୱାରା, ମହାପ୍ରଭୁଙ୍କର ନାମ ସ୍ମରଣ କରିବା ଦ୍ୱାରା, ମହାପ୍ରଭୁଙ୍କର ନାମ ଭଜନ କରିବା ଦ୍ୱାରା ଇଏ କ'ଣ ହୋଇଥାଏ? ଭାବ ଉତ୍ପନ୍ନ ହୋଇଥାଏ, ଯେଉଁ ଭାବ ଭକ୍ତିରେ ପରିବର୍ତ୍ତନ ହୋଇଯାଇଥାଏ। ଯେତେବେଳେ ଭକ୍ତି ପରିବର୍ତ୍ତନ ହୋଇଯାଇଥାଏ, ସେତେବେଳେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯେପରି ଭାବରେ ଆପଣ ଦେଖୁଛନ୍ତି କ'ଣ ହେଉଛି ନା ଧୀରେ ଧୀରେ ମହାପ୍ରଭୁ ଗୋଟିଏ ସ୍ଥାନରେ ଭ୍ରମଣ କରୁଛନ୍ତି, ଯେପରି ଭାବରେ ଘୁରୁଛନ୍ତି। ଦେଖୁଛନ୍ତି ନୌକାଧାରୀ ସେବକ ଅର୍ଥାତ୍ ନାଉରିଆ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରି କାତକୁ ମାରିକି ମହାପ୍ରଭୁଙ୍କର ମଧ୍ୟ ସେ ନୌକାକୁ ବିହାର କରିବେ। ଆହା, ମହାପ୍ରଭୁଙ୍କର ଯେହେତୁ ଯେତିକି ଘେରା ହେବା କଥା, ସାତ ସାତ ଥର ମହାପ୍ରଭୁ ଯେପରି ଭାବରେ ଘୁରିଥାନ୍ତି, ସେଇଭଳି ଭାବର ସହିତ ସାତ ଥର ହୋଇଗଲା ମାତ୍ରକେ ନନ୍ଦା ଚାପ ଗମନ କରିଥାନ୍ତି। ଭଦ୍ରା ଚାପ ମଧ୍ୟ ସେଇଭଳି ଭାବରେ ଯେତେବେଳେ ଘୁରୁଥାଏ ତାକୁ କିପରି ଭାବରେ ରଖାଯାଇ, ସେ କୌଶଳ କାହା ପାଖରେ ଅଛି ନା ସେବକଙ୍କର ପାଖରେ। ଯେଉଁ ସେବକ କାତଟିଏ ଧରିଛନ୍ତି, ସିଏ ଜାଣିଛନ୍ତି କିପରି ଭାବରେ ତାକୁ ଆୟତ୍ତ କରାଯିବ। ଗୋଟିଏ ମତ୍ତ ଯେପରି ଭାବରେ ହାତୀ ପାଗଳ ହୋଇଗଲେ ତାର ହାତୀର ମାହୁନ୍ତ ହିଁ ଜାଣିପାରେ ତାକୁ କିପରି ଭାବରେ ତାକୁ ଆୟତ୍ତ କରାଯାଇଥାଏ, ସାଧାରଣ ଲୋକ ଜାଣିପାରେ ନାହିଁ। ସେଇଭଳି ଭାବର ସହିତ ଜଳ କେତେ ଅଛି ଯେ କାତ ମାରୁଛନ୍ତି ତାଙ୍କୁ ପଚାରିଲେ ସେ କହିପାରିବେ। ସେଇଭଳି ଭାବରେ ନୌକାକୁ ସିଏ ବିହାର ଯେତେବେଳେ ମହାପ୍ରଭୁ ନିଜେ କରୁଛନ୍ତି, ସେବକମାନେ ହିଁ ଜାଣିଛନ୍ତି କିପରି ଭାବରେ ତାକୁ ମଧ୍ୟ ଆୟତ୍ତ କରାଯିବ। ଘୁରୁଥିବା ସମୟରେ ତାକୁ ମଧ୍ୟ ଯେତେବେଳେ ସଂଖ୍ୟା, କାହିଁକି ନା ସମ୍ପୂର୍ଣ୍ଣ ଭାବରେ ବିଧି ହରି ହରିଧୃତ ବିଧି ସମ୍ପୂର୍ଣ୍ଣ ଭାବରେ ରକ୍ଷା କରାଯାଇଥାଏ। ଯେଉଁଠାରେ ସାତ ଥର ସେଠାରେ ସାତ ଥର ହିଁ ଭ୍ରମଣ କରାଯିବ। ଯେଉଁପରି ଭାବରେ ଆପଣ ଦର୍ଶନ କରୁଥିଲେ ଦିବାରେ ମହାପ୍ରଭୁଙ୍କର ଦିବାଚାପ ସମୟରେ ଥରେଟିଏ ଘୁରିକି ସମ୍ପୂର୍ଣ୍ଣ ଭାବରେ ଆଗମନ କରନ୍ତି, ଦୁଇଥର ଘୁରନ୍ତି ନାହିଁ। ସେଭଳି ଭାବରେ ପ୍ରତ୍ୟେକ ଦିନ ମଧ୍ୟ ରାତ୍ର ଚାପକୁ ଦର୍ଶନ କରୁଥିଲେ। ଦୀପଦାଣ୍ଡିକୁ ମହାପ୍ରଭୁ ଥରଟିଏ ସମ୍ପୂର୍ଣ୍ଣ ଭାବରେ କ'ଣ କରନ୍ତି, ଘୂର୍ଣ୍ଣମାନ ହୋଇ ମଧ୍ୟ ଆଗମନ କରନ୍ତି। ଆଜି କିନ୍ତୁ ସେଇଭଳି ଭାବରେ ମହାପ୍ରଭୁଙ୍କର ଗମନ ଅପୂର୍ବ ଭାବର ସହିତ ମହାପ୍ରଭୁ କ'ଣ କରୁଛନ୍ତି ନା ଜଳରେ ଭ୍ରାମରିକା ବୋଲି କୁହାଯାଇଛି। ଏହି ଜଳ ଭ୍ରାମରିକା ବୋଲି ମଧ୍ୟ କୁହାଯାଇଛି। ଯେଉଁ ଜଳ ଭ୍ରାମରିକାର ଆପଣ ଦର୍ଶନ କରୁଛନ୍ତି, ଯାହାର ହେଉଛି ଭଉଁରୀ ମଧ୍ୟ ଯେପରି ଭାବରେ କୁହାଯାଇଥାଏ।
ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ ଲୀଳାକୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ ଲୀଳା ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି କ'ଣ ନା ମର୍ତ୍ତ୍ୟମଣ୍ଡଳର ଲୀଳା, ଯାହାକୁ କୁହାଯାଇଥାଏ ମଧ୍ୟ ମର୍ତ୍ତ୍ୟ ବୈକୁଣ୍ଠ। ଇଏ ମର୍ତ୍ତ୍ୟ ବୈକୁଣ୍ଠରେ ଯିଏ ଆଗମନ କରିଥାଏ ମହାପ୍ରଭୁଙ୍କର ଏ ମର୍ତ୍ତ୍ୟକୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଲୀଳାକୁ ଦର୍ଶନ କରିବା ପାଇଁ ଇଚ୍ଛା ହୋଇଥାଏ। କାହିଁକିନା କୁହାଯାଇଛି ଦେବତାମାନେ ମଧ୍ୟ, ଅର୍ଥାତ୍ ସୁର ନର ମୁନିଜନ, ଏ ସୁରମାନେ ମଧ୍ୟ ମହାପ୍ରଭୁଙ୍କର ଏ ଦେବତାମାନେ ମଧ୍ୟ ଏଇ କ'ଣ ଦେଖିବା ପାଇଁ ଇଚ୍ଛା ହୋଇଥାଏ। ମହାପ୍ରଭୁଙ୍କର ଏଇ ନୀତିକାନ୍ତିକୁ ଦେଖିବା ପାଇଁ ତାଙ୍କର ଇଚ୍ଛା ହୋଇଥାଏ। ଆମେ ତ ସାଧାରଣ ମାନବ, ମହାପ୍ରଭୁଙ୍କର ଏଇ ଲୀଳାକୁ କିପରି ଭାବରେ ଇଚ୍ଛା ନ ହୋଇଥିବ? ଯେଉଁମାନେ ଭକ୍ତ ସେଇମାନଙ୍କର ଇଚ୍ଛା ହୋଇଥାଏ, ଯାହାଙ୍କର ଅନ୍ୟ କଥାରେ ରସ ଥାଏ। ଯେପରି ଭାବରେ କୁହାଯାଇଛି, କାମିନୀ ନାରୀ ପିଆରି ଜିମି ଲୋଭ କରେ ଜିମିଦାର। ଯେପରି ଭାବରେ ଗୋଟିଏ କାମିନୀ ପୁରୁଷକୁ, କାମୀ ପୁରୁଷକୁ ନାରୀ ହିଁ ସର୍ବତ୍ର ଦେଖାଯାଇଥାଏ ତାର ସମ୍ପୂର୍ଣ୍ଣ ଭାବରେ, ସେଇଭଳି ଭାବରେ ଅର୍ଥକାମୀ, ଅର୍ଥର ଯିଏ ଅନ୍ଧ ହୋଇଯାଇଥାଏ, ତାକୁ ହିଁ ସବୁଆଡ଼େ ଅର୍ଥ କେଉଁଠାରେ ପ୍ରାପ୍ତି ହେବ ତାହା ଦେଖିବାକୁ ଦେଖାଯାଇଥାଏ। କିନ୍ତୁ ଯେତେ ଯିଏ ଭକ୍ତଟିଏ, କାମିନୀ ନାରୀ ପିଆରି ଜିମି ଲୋଭ କରେ ଜିମିଦାର, ଯିଏ ରଘୁନାଥଙ୍କୁ ଭଜନ କରିଥାଏ, ରଘୁନାଥଙ୍କୁ ପ୍ରାଣ ଭାବିଥାଏ, ଜଗନ୍ନାଥଙ୍କୁ ଯିଏ ପ୍ରାଣ ଭାବିଥାଏ, ସେ କ'ଣ କରୁଥାଏ? ସଦା ସର୍ବଦା ମହାପ୍ରଭୁଙ୍କୁ ଭଜିଥାଏ। ସିଏ ହିଁ ଜାଣିପାରିଥାଏ ମହାପ୍ରଭୁଙ୍କର ଇଏ ଲୀଳା, ସିଏ ହିଁ ଦର୍ଶନ କରିବା ପାଇଁ ଇଚ୍ଛା ରଖିଥାଏ ମହାପ୍ରଭୁଙ୍କର ଇଏ ଲୀଳାରେ କ'ଣ ହେଉଛି। ଆଜି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ଦେଖୁଛନ୍ତି, ଏତେ ସମ୍ପୂର୍ଣ୍ଣ ଭାବରେ ଭକ୍ତ ରହିଛନ୍ତି। କେତେକ ଭକ୍ତ ମଧ୍ୟ ଦିନ ଚାପ ଦର୍ଶନ କରି ପଳେଇଛନ୍ତି, କେତେକ ଭକ୍ତ ମଧ୍ୟ ଯିବା ପରେ ମଧ୍ୟ କେତେବେଳେ ସେ ଭଉଁରୀ ହେବ, କିପରି ଭାବରେ ମହାପ୍ରଭୁ ସେ ଭଉଁରୀ ଖେଳିବେ ତାହା ମଧ୍ୟ ଅନେଇ ବସିଛନ୍ତି। ତାହା ନୁହଁ ଯେ ମହାପ୍ରଭୁଙ୍କର ସହିତ ରହିବା ହେଉଛି ନା, ମହାପ୍ରଭୁଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ ରହିବା ସହିତ ମନ ପ୍ରାଣ ହୃଦୟ, କାମ କରତେ ଚାଲୋ ନାମ ଭଜତେ ଚାଲୋ ନା, କାମ କରିବା ସହିତ ନାମକୁ ଭଜନ କରିବା ସହିତ ଆପଣ ମହାପ୍ରଭୁଙ୍କର ସ୍ମରଣ କରନ୍ତୁ ନା। ଯଦି ମହାପ୍ରଭୁଙ୍କୁ ସ୍ମରଣ କରୁଥିବେ, କାମ କରିବାର ବାଧା ଆସିବ ନାହିଁ। କାହିଁକିନା ଆପଣ କାମ କରିବା ସମୟରେ ବିଭିନ୍ନ ପ୍ରକାର ଚିନ୍ତା କରିପାରନ୍ତି, ବିଭିନ୍ନ ପ୍ରକାର ଗୀତକୁ ମଧ୍ୟ ଗାଇପାରନ୍ତି, ବିଭିନ୍ନ କାର୍ଯ୍ୟର କିପରି ଭାବରେ ଏଇ କାମ ସରିଗଲେ ଆଉ ଗୋଟିଏ କାମ କରିବେ ସେ କଥା ଯଦି ଚିନ୍ତା କରିପାରନ୍ତି, ମହାପ୍ରଭୁଙ୍କର ଚିନ୍ତା କାହିଁକି କରିପାରିବେନି? ଦେଖନ୍ତୁ, ଗୋଟିଏ ଏଇ କଳିଯୁଗର ଏ ଶୁଭ ସଂକେତ ମଧ୍ୟ ଦେଖିଥିଲେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷିତ ରାଜା ଯେତେବେଳେ ଦେଖିଲେ ଏଠାରେ ଶୁଭ କର୍ମ ଯେ ଚିନ୍ତା କରିଥାଏ ତାର ଶୁଭ କର୍ମ ହେଇଯାଇଥାଏ ବୋଲି, ଯେ କିନ୍ତୁ ପାପ କର୍ମ ଚିନ୍ତା କରେ ତାର ପାପ କର୍ମ ହୋଇନଥାଏ ବୋଲି ଏଇ କଥା ମଧ୍ୟ ଦେଖିଥିଲେ। ସେଇଥିପାଇଁ ତ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ନ ଦେଇ ଛାଡ଼ି ଦେଇଥିଲେ। ଯେଉଁଠାରେ ଚିନ୍ତା କଲେ ତାର ପୁଣ୍ୟ ପ୍ରାପ୍ତି ହୋଇଥାଏ, ଯାହାର ଚିନ୍ତା କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହେଉଛି, ପୁଣ୍ୟ କରିବା ଦରକାର ନାହିଁ। ଯେପରି ଭାବରେ ଆମେ ମାନସ ପଟରେ ମହାପ୍ରଭୁଙ୍କୁ କେବଳ କ'ଣ କରିବା, ସେବା ପ୍ରଦାନ କରିବା, ବିଭିନ୍ନ ପ୍ରକାର ଆସନ ଦେବା, ସ୍ୱାଗତ ଦେବା, ପାଦ୍ୟ ଦେବା, ଅର୍ଘ୍ୟ ଦେବା, କିଛି ସାମଗ୍ରୀ ଦରକାର ନାହିଁ। ମନସ ଉପଚାର ପୂଜା ତାହା ମଧ୍ୟ ବିଧାନ ରଖାଯାଇଛି। ସେଇ ଯେପରି ଭାବରେ କ'ଣ କରିବା ନା ଆକାଶ ରୂପୀ ଦର୍ପଣ ପ୍ରଦାନ କରିବା, ମହାପ୍ରଭୁଙ୍କର ଯେପରି ଭାବରେ ପବନ ରୂପକ ଚାମର ପ୍ରଦାନ କରିବା, ୟାଠାରୁ ଆଉ କିଛି ନାହିଁ। ଆଉ ଚାମର ସେବା କଲେ କେତେ ସମୟ ଆପଣ ସେବା କରିପାରିବେ? ଯଦି କରନ୍ତି ଘଣ୍ଟେ 2 ଘଣ୍ଟା ତାହା ମଧ୍ୟ ବହୁତ, ତାହା ମଧ୍ୟ କରିପାରିବେ ନାହିଁ। କିନ୍ତୁ ଯଦି ପବନ ରୂପକ ଚାମରକୁ ପ୍ରଦାନ କରିଦେବେ, ଆକାଶ ରୂପକ ଛତ୍ରକୁ ପ୍ରଦାନ କରିଦେବେ, ତାହେଲେ ମହାପ୍ରଭୁଙ୍କର ସଦାବେଳେ ମହାପ୍ରଭୁଙ୍କର ପାଖରେ ଛତ୍ରଟିଏ ଶୋଭା ପାଉଥିବ। ଆକାଶ ଯେପର୍ଯ୍ୟନ୍ତ ଅଛି, ଆପଣ ଯେପର୍ଯ୍ୟନ୍ତ ଅଛନ୍ତି, ଆକାଶ ନିଶ୍ଚିତ ଭାବରେ ମହାପ୍ରଭୁ ଯେପର୍ଯ୍ୟନ୍ତ ଅଛନ୍ତି ଇଏ ଆକାଶ ରହିଛି। ଇଏ ମଧ୍ୟ ସେଇଭଳି ଭାବରେ ପବନ ମଧ୍ୟ ବହୁଥିବ ଯେପର୍ଯ୍ୟନ୍ତ ଏଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଥିପାଇଁ ମନ ଭିତରେ ଆପଣ ଚିନ୍ତା କରନ୍ତୁ ମହାପ୍ରଭୁଙ୍କୁ ଯାହା ଦେବା କଥା, ନିଶ୍ଚିତ ଭାବରେ ମହାପ୍ରଭୁ ତାହା ମଧ୍ୟ ଗ୍ରହଣ କରିବେ। ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ମଧ୍ୟ ସେଇଭଳି ଭାବରେ ଆପଣ ଚିନ୍ତା ଖାଲି କଲେ ମଧ୍ୟ ଦର୍ଶନ ହୋଇଯିବ ନିଶ୍ଚିତ ଭାବରେ। ଯେଉଁ ମାମ ଯିଏ ମହାପ୍ରଭୁଙ୍କୁ ଚିନ୍ତା କରନ୍ତି, ଯିଏ ଯେଭଳି ଭାବରେ ଚିନ୍ତା କରିଥାଏ, ମହାପ୍ରଭୁ ସେଇଭଳି ଭାବର ସହିତ ତାକୁ ଦେଖା ଦେଇଥାନ୍ତି ମଧ୍ୟ।
ଗୀତାରେ ମଧ୍ୟ ତାର ପ୍ରମାଣ ମିଳିଥାଏ। ଯିଏ ଯେଉଁଭଳି ଭାବରେ ଭଜନ କରିଥାଏ, ସେ ସେଇଭଳି ଭାବରେ ପ୍ରାପ୍ତି ହୋଇଥାଏ। ଯେଉଁଭଳି ଅନ୍ନ ସେଇଭଳି ବର୍ଣ୍ଣ, ଯେପରି ଭାବରେ ପାଣି ସେପରି ଭାବରେ ବାଣୀ, ସେଇଭଳି ଭାବର ସହିତ ଆପଣ ଚିନ୍ତା ଅନୁସାରେ। ଆହା, ଆରମ୍ଭ ହୋଇଗଲା ବଡ଼ ଚାପ। ପୁନର୍ବାର ଏକ କୋଣରେ ପହଞ୍ଚିବା ପରେ ପରେ ମହାପ୍ରଭୁଙ୍କର ସେଇ ଯେପରି ଭାବରେ ଭଉଁରୀ ଖେଳିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଜି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବସି ମହାପ୍ରଭୁଙ୍କର ଏଇ ଭ୍ରାମରିକ ଯାତ୍ରା, ଭଉଁରୀ ଯାତ୍ରାର ଅପୂର୍ବ ଦର୍ଶନ କରୁଛନ୍ତି। କାହିଁକି ନା ମହାପ୍ରଭୁ ଚକା ଚକା ଭଉଁରୀ ଖେଳୁଛନ୍ତି। ଦେଖୁଛନ୍ତି କିପରି ଭାବରେ ଗୋଟିଏ ସ୍ଥାନରେ କ'ଣ କରୁଛନ୍ତି ନା ଚକା ଚକା ଭଉଁରୀ ଖେଳୁଛନ୍ତି। ବଡ଼ ଚାପ ଖେଳିବା ସହିତ ସାନ ଚାପ ମହାପ୍ରଭୁଙ୍କର ମଧ୍ୟ, ଭଦ୍ରା ନାମକ ଚାପ ମଧ୍ୟ ଯେପରି ଭାବରେ ଘୁରୁଛନ୍ତି, ନନ୍ଦା ନାମକ ଚାପ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ଘୁରିବା ସହିତ ଆପଣ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ। ଧଳା ଆଉ ନାଲି ଚାପ, ନାଲି ଚାପ ହେଉଛି ବଡ଼ ଚାପ। ସେ ବଡ଼ ଚାପ ଯେଉଁଭଳି ଘୁରିଥାଏ ବଡ଼ ଭାଇଙ୍କର, କାହିଁକି ନା ବଡ଼ ବାଡ଼ ସାମନ୍ତଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ରାମକୃଷ୍ଣ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ। ମହାପ୍ରଭୁଙ୍କର ସେଇ ରାମକୃଷ୍ଣ ବଡ଼ ଚାପରେ ବିରାଜମାନ କରିଛନ୍ତି। ଭଦ୍ରା ନାମକ ଚାପରେ ମହାପ୍ରଭୁ, ନନ୍ଦା ନାମକ ଚାପରେ ମଦନ ସୁନ୍ଦର ମଦନମୋହନ ମଧ୍ୟ ବିରାଜମାନ କରି କ'ଣ କରୁଛନ୍ତି ନା ଚକା ଚକା ଭଉଁରୀ ଖେଳୁଛନ୍ତି। ଯେପରି ଭାବରେ ଛୋଟ ପିଲାଟିଏ ସମ୍ପୂର୍ଣ୍ଣ ଭାବରେ ଖେଳିଥାଏ, ତାର କ୍ରୀଡ଼ା କରିଥାଏ, ମହାପ୍ରଭୁ ସେଇଭଳି ଭାବର ସହିତ ପତ୍ନୀ ସାଙ୍ଗରେ ଅଛନ୍ତି ନା ଥାଏ ସମ୍ପୂର୍ଣ୍ଣ ଭାବରେ ପତ୍ନୀଙ୍କର ସଙ୍ଗତେ। ପୁଣି ବାମରେ ସିନ୍ଧୁସୂତା, ଦକ୍ଷିଣରେ ଧରଣୀ, ଦୁଇ ପତ୍ନୀଙ୍କୁ ବିରାଜମାନ କରି ମହାପ୍ରଭୁ ଛୋଟ ପିଲା ଯେପରି ଭାବରେ ଖେଳିଥାନ୍ତି, ସେଇଭଳି ଭାବରେ ମହାପ୍ରଭୁ କ'ଣ କରୁଛନ୍ତି ନା ଚକା ଚକା ଭଉଁରୀ ଖେଳୁଛନ୍ତି। ଅପୂର୍ବ ଦୃଶ୍ୟ ଇଏ ଭକ୍ତମାନଙ୍କର ପାଇଁ। ମଦ୍ଭକ୍ତା ବିନୋଦେନ କରତି ବିବିଧ କ୍ରିୟା। ଭକ୍ତଙ୍କର ଆମୋଦିତ ପ୍ରମୋଦିତ କରିବା ପାଇଁ ମହାପ୍ରଭୁଙ୍କର ଇଏ ଲୀଳା, ଯାକି ଭକ୍ତଙ୍କର ପାଇଁ। କାହିଁକିନା ମହାପ୍ରଭୁ କହିଛନ୍ତି, ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳା। ଇଏ ମନୁଷ୍ୟର ଲୀଳା ମହାପ୍ରଭୁ ଏଠାରେ କରୁଛନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ଆପଣ ଦେଖୁଛନ୍ତି, ଇଏ ଯେତେବେଳେ ଭ୍ରମଣ କରୁଛନ୍ତି ଅର୍ଥାତ୍ ବୁଲୁଛନ୍ତି, ସେତେବେଳେ ମଧ୍ୟ ବୈଜୟନ୍ତୀ ଡଙ୍ଗା ସେ ମଧ୍ୟ ସେଇଠାରେ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ଦୃଶ୍ୟ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ଘୁରିଥାନ୍ତି, କିଛି ଦୂରରେ ନନ୍ଦା ନାମକ ଚାପ ଯେଉଁଠାରେ ଘୁରୁଥାଏ, ତା ଆଗକୁ ସମ୍ପୂର୍ଣ୍ଣ ଭାବରେ ଭଦ୍ରା ଅର୍ଥାତ୍ ବଡ଼ ଚାପ ମଧ୍ୟ ଘୁରୁଥାଏ। ଏବେ ନନ୍ଦା ନାମକ ଚାପ ଅର୍ଥାତ୍ ମହାପ୍ରଭୁଙ୍କର ସାନ ଚାପ ଯେଉଁପରି ଭାବରେ ଘୁରୁଛନ୍ତି, ଧଳା ଚାପ ମଧ୍ୟ ତାକୁ କୁହାଯାଇଥାଏ। ସାନ ଚାପ, ଧଳା ଚାପ, ମହାପ୍ରଭୁଙ୍କର ଚାପ ମଧ୍ୟ କୁହାଯାଇଥାଏ, ଯାହାଦ୍ୱାରା ମଦନ ସୁନ୍ଦର ବିରାଜମାନ କରିଛନ୍ତି। ଅପୂର୍ବ ଭାବର ସହିତ ଘୁରିବାର ଆପଣ ଦର୍ଶନ କରୁଛନ୍ତି। ଆହା, ମଧ୍ୟ ମଧ୍ୟ ଭାଗରେ ମହାପ୍ରଭୁଙ୍କର ଦର୍ଶନ ହେଉଛି ମୁଖାରବିନ୍ଦ ଦର୍ଶନ। କାହିଁକି ନା ମହାପ୍ରଭୁ କ'ଣ କରିଥାନ୍ତି, ଇଏ ଜଳରେ ଯେତେବେଳେ ବିହାର କରିଥାନ୍ତି, କୁହାଯାଇଛି ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ଏ ସମସ୍ତଙ୍କର ଆର୍ତ୍ତତ୍ରାଣ ଭାବରେ ଯିଏ ଡାକିଥାଏ ମହାପ୍ରଭୁଙ୍କୁ, ସମର୍ପିତ ଭାବର ସହିତ ଯିଏ ଡାକିଥାଏ, ମହାପ୍ରଭୁ ତାହାର କଥା ନିଶ୍ଚିତ ଭାବରେ ଶୁଣିଥାନ୍ତି। ଯେଉଁ ଭକ୍ତ ଯେଉଁଭଳି ଭାବରେ ଚିନ୍ତା କରି ମହାପ୍ରଭୁଙ୍କୁ ଡାକିଥାଏ। ମହାପ୍ରଭୁଙ୍କୁ କେତେଜଣ ଆପଣ ଦେଖିପାରୁଛନ୍ତି କିପରି ଭାବରେ ଘୁରିବାର ଦୃଶ୍ୟ, ଅର୍ଥାତ୍ ମହାପ୍ରଭୁଙ୍କର ଇଏ କୁହାଯାଇଛି ଭଉଁରୀ ବୋଲି କୁହାଯାଇଛି। ସେଇଥିପାଇଁ ଇଏ ଭଉଁରୀ ଯାତ୍ରା ମହାପ୍ରଭୁଙ୍କର ଘୁରିବାକୁ ନେଇ ଯାହାକି ସମ୍ପୂର୍ଣ୍ଣ ଭାବରେ ଇଏ ଯାତ୍ରାର ସୃଷ୍ଟି କରାଯାଇଛି, ଯାତ୍ରାର ନାମକରଣ କରାଯାଇଛି। ବାମଦେବ ସଂହିତା ଉକ୍ତରେ ଭ୍ରାମରିକା ଯାତ୍ରା ବୋଲି କୁହାଯାଇଛି। ଇଏ ଭ୍ରାମରିକା ଯାତ୍ରା ସ୍ୱତନ୍ତ୍ର ଭାବର ସହିତ କୋଣମାନଙ୍କରେ ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଘୁରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। କ'ଣ କରୁଛନ୍ତି ନା ଭକ୍ତମାନଙ୍କର ପାଇଁ। ଇଏ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସେବକ। ଇଏ ସେବକ ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ ସେବା ପ୍ରଦାନ କରୁଛନ୍ତି, କେତେ ଜୁଅରେ କେତେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଧ୍ୟ ଇଏ କ'ଣ ନୀତିକାନ୍ତି ମଧ୍ୟ ଚାଲିଛି ସ୍ଥାନ ସ୍ଥାନରେ। ଆପଣ ୟା ପୂର୍ବରୁ ମଧ୍ୟ ଗୋଟିଏ କୋଣରେ ଦେଖୁଥିଲେ ମହାପ୍ରଭୁ ମଧ୍ୟ ଘୁରୁଥିଲେ। ତାପରେ ମଧ୍ୟ ମହାପ୍ରଭୁଙ୍କର ଆଉ ଗୋଟିଏ କୋଣରେ ଆସି ସାରିଲା ପରେ ମଧ୍ୟ ଯେପରି ଭାବରେ ଘୂର୍ଣ୍ୟ ଘୁରୁଛନ୍ତି, ବୈଜୟନ୍ତୀ ବାଜା ଯେପରି ଭାବରେ ବୈଜୟନ୍ତୀ ଡଙ୍ଗା ମଧ୍ୟ ରହିଛି, ସେଭଳି ଭାବରେ ବୈଜୟନ୍ତୀ ବାଜା ମଧ୍ୟ ମହାପ୍ରଭୁଙ୍କର ବାଜୁଛି, ଘଣ୍ଟ ବାଜୁଛି, ତା ସହିତ ମହାପ୍ରଭୁଙ୍କର ବିଡ଼ିଆ ମଣୋହି ମଧ୍ୟ କରାଯାଉଛି। ମହାପ୍ରଭୁଙ୍କର ଏ ଅପୂର୍ବ ଭାବର ସହିତ ସେଠାରେ ସମସ୍ତ ପ୍ରକାର ଆଲଟ ସେବା ଚାଲିଛି।
ଚାମର ସେବା ଚାଲିଛି ମହାପ୍ରଭୁଙ୍କର। ସେ ଦେଖୁଛନ୍ତି କିପରି ଭାବରେ ମୟୂର ପୁଚ୍ଛ ଦ୍ୱାରା ମଧ୍ୟ ମହାପ୍ରଭୁଙ୍କୁ ଆପ୍ୟାୟିତ ମଧ୍ୟ କରାଯାଉଛି ଅପୂର୍ବ ଭାବର ସହିତ। ଇଏ ହେଉଛି କ'ଣ ନା ଜଳ କ୍ରୀଡ଼ା ଯେପରି ଭାବରେ ମହାପ୍ରଭୁ କରୁଥିଲେ, ଇଏ ମଧ୍ୟ କୁହାଯାଇଛି, ଇଏ ମଧ୍ୟ ଜଳ କ୍ରୀଡ଼ାରେ ମଧ୍ୟ ଯାଇଥାଏ। ମହାପ୍ରଭୁଙ୍କର ରାତ୍ର ଚାପ, ଦିବା ଚାପ ଯେତେବେଳେ ସରିଯାଏ ଯାଇଛି ମହାପ୍ରଭୁଙ୍କର, ଦିବା ସମୟରେ ମହାପ୍ରଭୁଙ୍କର ଦିବା ଚାପ, ରାତ୍ରରେ ଯେତେବେଳେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଇଏ ଚାପ ହେଉଛି ରାତ୍ର ଚାପର ଦର୍ଶନ ଆପଣ କରୁଛନ୍ତି। ରାତ୍ରରେ ମହାପ୍ରଭୁ ଆଜି ମଧ୍ୟ ସେଇଭଳି ବେଶର ଯେଉଁ କଥା ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ, ବେଶ ମଧ୍ୟ ମହାପ୍ରଭୁ ଧାରଣ କରିଛନ୍ତି ଗଜ ଉଦ୍ଧାର ବେଶ। ଇଏ ଗଜ ଉଦ୍ଧାର ବେଶ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଅନୁଷ୍ଠିତ କରାଯାଇଛି। ଇଏ ଗଜ ଉପରେ ମହାପ୍ରଭୁ କିପରି ଭାବରେ କୃପା କରିଥିଲେ। ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତି, କୃପା ସିନ୍ଧୁ ବାରିଧି ବୋଲି କୁହାଯାଇଛି ନା, ସେ କୃପା ସିନ୍ଧୁ ବାରିଧି ମହାପ୍ରଭୁ। ଇଏ ମହାପ୍ରଭୁଙ୍କୁ ଯେତେବେଳେ ଗଜଟିଏ ଡାକିଛି, ତାର ଆତୁର ତାରଣ କଣ୍ଠର ସହିତ ମହାପ୍ରଭୁ ମଧ୍ୟ ସହସ୍ର ଯୋଜନରୁ ଥାଇ ମଧ୍ୟ ଲକ୍ଷେ ଯୋଜନରେ ଗଜ ଡାକିଲେ ହିଁ ଦେବରାଜ। ଯେତେବେଳେ ଲକ୍ଷେ ଯୋଜନରେ ଥାଇ ମଧ୍ୟ ଯେତେବେଳେ ଗଜ ଡାକ ଦେଇଛି, ମହାପ୍ରଭୁ ଆସି ପହଞ୍ଚି ଯାଇଛନ୍ତି। ସେଇ କା ଉପରେ ଆସିଥିଲେ ନା ଗରୁଡ଼ ଉପରେ। ଗରୁଡ଼ ଗାମିନୀ ବୋଲି ମଧ୍ୟ କୁହାଯାଇଛି ମହାପ୍ରଭୁଙ୍କୁ। ସେ ଗରୁଡ଼ ଉପରେ ବିରାଜମାନ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଧାରଣ କରିଛନ୍ତି ଶଙ୍ଖ ଚକ୍ର, ଚକ୍ରକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଛନ୍ତି। ଚକ୍ର ପେଶି ନକ୍ରନାଶୀ ଉଦ୍ଧରିଲ ଆପଣ, ଚକ୍ରକୁ ପେଷଣ କରି ନକ୍ରରୁ ନାଶନ କଲେ। ସେଇ ନକ୍ର ଯେପରି ଭାବରେ ଆମେମାନେ ମଧ୍ୟ ଆଜ୍ଞା ଇଏ ନର୍କରେ ପଡ଼ିଛନ୍ତି, ଇଏ ନର୍କରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କୁ ଡାକିବା ନିହାତି ଭାବରେ ଆବଶ୍ୟକ। କିପରି ଭାବରେ ଡାକିବା ଦରକାର ନା ମହାପ୍ରଭୁଙ୍କୁ ସନ୍ମୁଖ ହୋଇ ଯିବ ମହି ଜବଇ ଜନ୍ମ କୋଟି ଅଘନା ସହିତ ବହି। ସମ୍ମୁଖ ହେବା ଦରକାର, ମହାପ୍ରଭୁଙ୍କୁ ସମର୍ପିତ ହୋଇଯିବା ଦରକାର। ସେଇ ସମର୍ପଣର ଭାବର ସହିତ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ମଧ୍ୟ ଶୁଣିଥାନ୍ତି। କାହିଁକି ନା ମହାପ୍ରଭୁ ସମସ୍ତଙ୍କର କଥା ଶୁଣିଥାନ୍ତି, ତାର ମଧ୍ୟ ପ୍ରମାଣ ରହିଛି। ଅନେକ ପ୍ରକାରର ଭକ୍ତମାନେ ମଧ୍ୟ ଆସି ମହାପ୍ରଭୁଙ୍କର କଥା କହୁଛନ୍ତି, ଆପଣମାନେ ଶୁଣୁଛନ୍ତି ଭକ୍ତଙ୍କର ଅନୁଭୂତି। ସେ କ'ଣ ମହାପ୍ରଭୁ ଡେଲି କିଛି ନା କିଛି ପ୍ରତ୍ୟେକ ଦିନ ମହାପ୍ରଭୁ କ'ଣ କରୁଛନ୍ତି, ଅନୁଭୂତି ପ୍ରଦାନ କରିଛନ୍ତି, ତାଙ୍କର ଡାକ ଶୁଣୁଛନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଲୀଳା। ସେଥିପାଇଁ ତ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ରରେ ଆପଣ ଆଜି ଦେଖୁଛନ୍ତି ସେଇ ଲୀଳା, ଯେଉଁ ଲୀଳାରେ ଆପଣମାନେ ମଧ୍ୟ ମନ ଭିତରେ ଚିନ୍ତା କରୁଥିବେ କାହିଁକି ମୁଁ ଶ୍ରୀକ୍ଷେତ୍ରରେ ରହିଲିନି। ଆପଣ ଘର ଆଜି ଶ୍ରୀକ୍ଷେତ୍ର ହୋଇଯାଇଛି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଆପଣ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ପତିତ ପାବନ ବାନାର ଦୃଶ୍ୟ ଦର୍ଶନ କରୁଛନ୍ତି। ଆଉ ମଧ୍ୟ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ମହାପ୍ରଭୁ ଆଜି ପର୍ଯ୍ୟନ୍ତ ଆପଣ ଦିବାଚାପ ରାତ୍ରଚାପକୁ ମଧ୍ୟ ଦର୍ଶନ କରିଛନ୍ତି। ତାପରେ ପରେ ମଧ୍ୟ ମହାପ୍ରଭୁ କିପରି ଭାବରେ ପ୍ରତ୍ୟାବର୍ତ୍ତନ କରନ୍ତି ତାହା ମଧ୍ୟ ଦର୍ଶନ କରିଛନ୍ତି ଅପୂର୍ବ ଭାବର ସହିତ। ଆଜିର ମଧ୍ୟ ସେଇଭଳି ଭାବରେ ବିଳମ୍ବିତ ରାତ୍ରି ହେଲେ ମଧ୍ୟ ମହାପ୍ରଭୁ ରାତ୍ର ସମୟରେ ନୌକା ବିହାର ଲୀଳା କରୁଛନ୍ତି, ଯାହାକି ନୌକା ବିହାର ଲୀଳା ତ୍ରିଭୁବନେ ଜଗତ ସମ୍ଭାର ଲୀଳା ବୋଲି କୁହାଯାଇଛି। ଏ ତ୍ରିଭୁବନର ଯାହାକି ତ୍ରିଭୁବନ ଈଶ ବୋଲି କୁହାଯାଇଛି, ଏ ତ୍ରିଭୁବନ ଈଶ ସମ୍ପୂର୍ଣ୍ଣ ଭାବରେ ତ୍ରିଭୁବନର ଲୀଳା ମଧ୍ୟ ପ୍ରଦାନ କରୁଛନ୍ତି, ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ। ମହାପ୍ରଭୁ ଚକ୍ର ଭଳି ଯେପରି ଭାବରେ ମହାପ୍ରଭୁଙ୍କର ଚକ୍ର ଗୋଟିଏ ଚକ୍ର ବୁଲା ଏକାଦଶୀ ରହିଛି, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଚକ୍ର ଭଳି ମଧ୍ୟ ଭ୍ରମଣ କରୁଛନ୍ତି ଅପୂର୍ବ ଭାବର ସହିତ। ନିଜେ ଚକ୍ରଧାରୀ ଆଜି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯାହା କ୍ରୀଡ଼ା କରୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଚକ୍ର ଭଳି ବୁଲୁଛନ୍ତି। ଆଜି ଚକ ଅଖ ଡେରା ନୀତି ମଧ୍ୟ ଆପଣ ଦର୍ଶନ କରୁଥିଲେ, କିପରି ଭାବରେ ଚକକୁ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଏଠାରେ ମହାପ୍ରଭୁ ଦେଖୁଛନ୍ତି କିପରି ଭାବରେ ଚକ ପ୍ରସ୍ତୁତ ହୁଏ, କିପରି ଭାବରେ ଚକଟିଏ ପ୍ରସ୍ତୁତ ହୁଏ, ଚକର ଆକୃତି ମହାପ୍ରଭୁ ଏଠାରେ କରୁଛନ୍ତି ଅପୂର୍ବ ଭାବର ସହିତ। ଆପଣ ମଧ୍ୟ ଦେଖୁଛନ୍ତି ଗୋଟିଏ ଖଣ୍ଡୁଆଟିଏ ସମ୍ପୂର୍ଣ୍ଣ ଭାବରେ ଚାଙ୍ଗଡ଼ା ମେକାପ ସେବକ ଯେପରି ଭାବରେ ମହାପ୍ରଭୁଙ୍କୁ ବସ୍ତ୍ର ଯିଏ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିଥାନ୍ତି, ଇଏ ବସ୍ତ୍ର ଯିଏ ପ୍ରଦାନ କରିଥାନ୍ତି, ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ କେଉଁଠାରୁ ଆସିବ, କିପରି ଭାବରେ ପ୍ରଦାନ କରାଯିବ, ସେ ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ସେ କ'ଣ ଧରିଛନ୍ତି ନା ଖଣ୍ଡୁଆଟିଏ ଧାରଣ କରିଛନ୍ତି ମହାପ୍ରଭୁଙ୍କୁ। ସେ ମଧ୍ୟ ତା ଦ୍ୱାରା ମଧ୍ୟ କ'ଣ କରୁଛନ୍ତି? ବାୟୁର ସେବା ପ୍ରଦାନ କରୁଛନ୍ତି। ବାତୋ ବା ମନୋ ବା ଗନ୍ଧର୍ବ ବା, ସେଇ ବାୟୁର ସେବା ପ୍ରଦାନ କରୁଛନ୍ତି ଚାମର ସେବକା। ଏଠାରେ ମଧ୍ୟ ମହାପ୍ରଭୁଙ୍କର ସରିଯାଇଛି। ପୁନର୍ବାର ନାଉରିଆ ସେବକମାନେ ମହାପ୍ରଭୁଙ୍କର ସ୍ଥିର କରିଦେଇଛନ୍ତି। କ'ଣ ନା ମହାପ୍ରଭୁଙ୍କର ଡଙ୍ଗାଟିକୁ ସ୍ଥିର କରି ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଗକୁ ଆଗେଇବାର ଦର୍ଶନ ମଧ୍ୟ କରୁଛନ୍ତି। ଇଏ ଦର୍ଶନ ଯେଉଁ କରୁଛନ୍ତି ମହାପ୍ରଭୁଙ୍କର, ଯେତେବେଳେ ଆଗକୁ ଆଗକୁ ଆଗେଇ ଯାଆନ୍ତି ମହାପ୍ରଭୁଙ୍କର ନୌକାଟିଏ, ପ୍ରାୟତଃ ଆପଣ ଦର୍ଶନ କରୁଥିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ଜାଗାରେ ମହାପ୍ରଭୁଙ୍କର ଏ ସାତ ସାତ ଥର। କାହିଁକି ନା ଇଏ କୁହାଯାଇଛି ଯେ ମହାପ୍ରଭୁଙ୍କର ଇଏ ସପ୍ତ, ଇଏ ସମ୍ପୂର୍ଣ୍ଣ ଭାବରେ ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, ଇଏ ହେଉଛନ୍ତି ସାତ ପୁର। ଏ ସାତ ପୁରକୁ ମହାପ୍ରଭୁ ଥରଟିଏ ଭ୍ରମଣ କରିଦେଇ ଆସନ୍ତି। ଗୋଟିଏ ଭ୍ରମଣରେ ମହାପ୍ରଭୁ ଗୋଟିଏ ପୁରକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଭ୍ରମଣ କରିଦେଇ ଆସନ୍ତି। ଆଉ ଗୋଟିଏ ଥର ଯେତେବେଳେ ଭ୍ରମଣ କରନ୍ତି, ଭୂ, ଭୁବ, ସ୍ୱହ, ମହ, ଏଇ ଯେଉଁ ଗୋଟିଏ ଗୋଟିଏ ପୁରକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମଧ୍ୟ ଭ୍ରମଣ କରି ଆସନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଇଏ ସାତ ସାତ ଥର ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଘୁରୁଛନ୍ତି, ପୁନର୍ବାର ଆଗକୁ ଆଗକୁ ବଢ଼ୁଛନ୍ତି ଅପୂର୍ବ ଭାବର ସହିତ। ମହାପ୍ରଭୁଙ୍କର ସେ ସେବାକୁ ଆପଣମାନେ ମଧ୍ୟ ଏ ଲୀଳାକୁ, ମହାପ୍ରଭୁଙ୍କର ଏ ଲୀଳା, ଯେଉଁ ଲୀଳା ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ରାଜକୀୟ ଉପଚାର ମହାପ୍ରଭୁଙ୍କୁ ପ୍ରଦାନ କରାଯାଉଛି। ଆସନ ଦିଆଯିବା ସହିତ ଯେପରି ଭାବରେ କୁହାଯାଇଥାଏ ମହାପ୍ରଭୁଙ୍କୁ ଷୋଡ଼ଶ ଉପଚାର ପ୍ରଦାନ କରାଯାଇଥାଏ, ଏଠି କିନ୍ତୁ ମହାପ୍ରଭୁଙ୍କୁ କ'ଣ କରାଯାଉଛି ନା ଆପ୍ୟାୟିତ କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ, ଆନନ୍ଦକୁ ସମ୍ପୂର୍ଣ୍ଣ ଭାବରେ ଦେବା ପାଇଁ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଦେଖୁଛନ୍ତି ଗୋଟିଏ ନୌକା ଅର୍ଥାତ୍ କାତରେ କିପରି ଭାବରେ ମଧ୍ୟ କ'ଣ କରାଯାଇଛି, ଚନ୍ଦ୍ର ଉଦିଆ ବାଣ ମଧ୍ୟ ଲଗାଯାଇଛି। ଅପୂର୍ବ ଭାବର ସହିତ ତାକୁ ମଧ୍ୟ ଦର୍ଶନ କରୁଛନ୍ତି। ବଡ଼ ଚାପରେ ସେ ନୌକାର ସେବକମାନେ କିପରି ଭାବରେ ମହାପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ମଧ୍ୟ ସିଏ ମଧ୍ୟ ସଦା ସର୍ବଦା ପ୍ରଚେଷ୍ଟିତ ଅଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ ନୌକାର ଲୀଳା ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ଯେପରି ଭାବରେ ବଡ଼ ଅର୍ଥାତ୍ ମହାପ୍ରଭୁଙ୍କର ମଧ୍ୟ ଯେଉଁ ନୌକା ଅର୍ଥାତ୍ ମହାପ୍ରଭୁଙ୍କର ଭଦ୍ରା ନାମକ ଚାପ ସମ୍ପୂର୍ଣ୍ଣ ଭାବରେ ଦୀପଦାଣ୍ଡି ପାଖରେ, ଇଏ ଦୀପଦାଣ୍ଡି ପାଖରେ ମହାପ୍ରଭୁ ଆସି ପହଞ୍ଚି ଗଲେଣି। ସେ ତାପରେ ପରେ ସେଠାରେ ମଧ୍ୟ ଭ୍ରମଣ ରହିଛି, ତାକୁ ମଧ୍ୟ ଭ୍ରମଣ କରିବେ। ତାପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ଥାନରେ ଯେପରି ଭାବରେ ଭ୍ରମଣ କରିଥାନ୍ତି, ସେ ସ୍ଥାନକୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆଗମନ କରି ମହାପ୍ରଭୁଙ୍କର ସେଇ ଲୀଳାକୁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରିଥାନ୍ତି, ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ନନ୍ଦାଚାପ ଆସିବା ସହିତ ଭଦ୍ରାଚାପ ଆଗେ ଆଗେ ଯାଇଛନ୍ତି। କେଉଁଠାରେ ନା ମହାପ୍ରଭୁଙ୍କର ସେ ଦୀପଦାଣ୍ଡିକୁ ଭ୍ରମଣ କରିବେ। ସେ ଦୀପଦାଣ୍ଡିକୁ ଯେତେବେଳେ ଭ୍ରମଣ କରିବେ, ଯେଉଁଠାରେ ଗଙ୍ଗା ଦେବୀ ମଧ୍ୟ ରହିଛନ୍ତି, ସେଇ ଦୀପଦାଣ୍ଡିକୁ ଭ୍ରମଣ କରିବା ସହିତ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଏ ଲୀଳାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେଉଁ ଲୀଳାକୁ ମଧ୍ୟ ଆପଣ ଦର୍ଶନ କରିବାର ଆଜି ଭାଗ୍ୟ ପାଇଛନ୍ତି, ସେ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଘରେ ବସି ମଧ୍ୟ ମହାପ୍ରଭୁଙ୍କର ଇଏ ଦର୍ଶନ କରୁଛନ୍ତି। ଇଏ ଦର୍ଶନରେ ଆଗକୁ ଆଗକୁ ଏଇ କଥାକୁ ବଢ଼େଇବା ପାଇଁ ମୋର ମଧ୍ୟ ବଡ଼ ଭାଇ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ମୁଁ ଅନୁରୋଧ କରିବି, ଏଇ କଥାକୁ ଆଗକୁ ଆଗକୁ ବଢ଼େଇ ନେଇଯିବେ। ମହାପ୍ରଭୁଙ୍କର ଇଏ ଭଉଁରୀ ଯାତ୍ରା କିପରି ଭାବରେ ହେଉଛି, କିପରି ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ବଡ଼ ଭାଇଙ୍କର ମୁଖାରୁ ବିନ୍ଦରୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।